ବଡ ଲୋକ ହବାର ଅଛି ଆମକୁ।
ଗୋଟେ କାମ କରିବା, ଓଡ଼ିଶା ବାହାରକୁ ପଳେଇବା।
କୋଉଠି?
କେରଳ ଯିବା।
କେରଳରେ କଣ କରିବା?
ଆରେ ସେଠି ରବର କାମ କରିବା, ଦି ପଇସା ଇନକମ କରିବା, କଣ ଅସୁବିଧା ହେଇଯିବ ଆମର?
କେରଳ ଫେରଳ ଯାଇ ହବନି। ଜାଣିଛୁ ନା ନାଇଁ, କେରଳରେ ନଡିଆ ତେଲରେ ରୋଷେଇ କରନ୍ତି। ଏଇଟା ଯୋଉ ତେଲ ଲଗଉନ ଆମେ ବାଳରେ, ତାକୁ ଖାଇବୁ ଆମେ ଝୋଳରେ। ଆମେ ତାମିଲନାଡୁ ପଳେଇବା। ତାମିଲନାଡୁ ପଳେଇଲେ ସେଠି ମୋ ସାଙ୍ଗସାଥି ମାନେ ଅଛନ୍ତି ତାମିଲନାଡୁ, ତାଙ୍କ ସାଙ୍ଗେ ମିଶିକିରି ଭଲ କାମ, ଭଲ ଦି ପଇସା କମେଇବା।
ତାମିଲନାଡୁ ବିଷୟରେ ଜାଣିଛୁ କିଛି? ନଲେଜ ଅଛି? ଆରେ ସେ ଭାଷା ସ୍ୱୟଂ ଭଗବାନ ଜାଣିନାହାନ୍ତି। ଆପୁଡେ ପଡେ ଦାନ୍ତକୁ ଛଡେ, କଣ ସେ ଭାଷା ବୁଝିବୁ କହିଲୁ? ମୁଁ କହୁଛି ଆମେ ଯିବା ହାଇଦ୍ରାବାଦ। ସେଠି ମୋର ସାଙ୍ଗସାଥି ଅଛନ୍ତି, ହୋଟେଲ ଲାଇନ କାମ, ଏସି ତଳ ରହିବା, ଟକ୍ ଟକ୍ ଗୋରା, ଆଉ ପଇସାକୁ ପଇସା।
ତମେ ରାନୀ ପଣ୍ଡାକୁ ଚିହ୍ନିଥିବ, ନିଶା ମହାରାଣାକୁ ବି ଚିହ୍ନିଥିବ, ହେଲେ ମୁଁ ତାଙ୍କଠୁ ବି ଆହୁରି ନାଙ୍ଗଲା ଲୋକ। ତମେ ମତେ ଭଲ ଭାବେ ଚିହ୍ନି ସାଲା, ତମକୁ ଏଣ୍ଡୁଆ କ୍ଷୀର ପିଆଇ ଦେବି, ତମେ ମତେ ଭଲ ଭାବେ ଚିହ୍ନି ନା। ଧନ୍ଦା ଚାଲୁଛି, କଣ କହୁଛି ସାଲା?
ଚାଚା, ଆମେ ଯୋଉ ବାକି ଯିଏ ନେଇନି ଆମଠୁ, ସିଏ ନୁହଁ, ଏଇପଟେ ଗଲା।
କଣ? ଆରେ ସାଲା, ଏଇପଟେ ଗଲା, ତୁ ମତେ ଆଗରୁ କଣ ପାଇଁ କହିଲୁନି?
ସିଏ ଦୌଡା ଦୌଡି ଖେଳୁଥିଲେ, ଲୁଚା ଲୁଚି ଖେଳୁଥିଲେ ତ, କାଳେ କହିଲେ ଖରାପ ଭାବିବେ, ମୁଁ କହିଲି।
ଆରେ ସାଲା, ଭଗବାନ କାନ ସବୁ ଘଟୁଛି ମାରି ସହିତ ସାଲା ପର ମତେ। ଆରେ ସାଲା, ତାରି ଘରକୁ ଆମେ ଯାଉଥିଲେ, ବାଟରେ ଯାଉଛି, ମୁଁ ସାଲା ଖରାପ ଭାବୁନି, ମୁଁ ସାଲା ଖାଇବା ପିଇବା ଦଉଛି, ମୁଁ ଖରାପ ଭାବୁନି। ଆଁ? ସାଲା ଧନ୍ଦା ଚଲେଇଛି ଗୋଟେ।
ଚାଚା, ଗାଡି। ଗାଡି।
ଆରେ ସାଲା।
ଚାଚା, ଗାଡି।
ଆରେ ସାଲା, ଗାଡି ଛାଡି ଦେଇଛି। ଆରେ ଗାଡି ଚାବି, ଆରେ ଚାଲ ସାଲା, ଭଗବାନ।
କହିଲୁ।
କହିଥାନ୍ତୁ, ସେ ପଳେଇଲେ।
ମୋ ବାଳ ଇଏ ଝିଅ ଭାଉଜ କଣ ହବ ମୋର ଇଏ ଶୁଣିବ ଟିକେ, ଇଏ, ଯୋଉ ସେ ଗୋଟେ କଣ କହିବ ବୋଲି କହୁଥିଲା, ଆସୁ।
ଆମ ବାଡିରେ ଘଣ୍ଟି ମନ୍ଦାର, ତମେ ଦେଖିବାକୁ ଭାରି ସୁନ୍ଦର। ପାଣିରେ ଖେଳୁଛି କୋଉ।
କଣ?
ହଁ, ପାଣିରେ ଖେଳୁଛି କୋଉ, ଯେତେ ତୁ ସୁନ୍ଦରୀ ହଉଛୁ ହଉତା, ହବୁ ମୋ ଛୁଆର ବୋଉ।
ଭାଇ, ଖରା ଯେମିତି ହଉଛି, ଟିକେ ଥଣ୍ଡା ଫଣ୍ଡା ପିଇଲେ ହୁଅନ୍ତାନି?
ଥଣ୍ଡା ଗୁଡା ବେକାର, ଦେହ ପାଇଁ ଖରାପ। ଇଏ ପେଟ ଥଣ୍ଡା ଜାତୀୟ ଜିନିଷ ଖାଇଲେ କଣ ଟିକେ ହୁଅନ୍ତା। ଏ ତାଳ ଖାଇବୁ କି?
ହଁ ଭାଇ, ତାଳ ଖାଇବା।
ବାଳ ଖାଉନୁ, ପାଖରେ ଗୋଟେ ପଇସା ନାହିଁ, କହିଲା ତାଳ ଖାଇବୁ। ଚାଲ, ଆଗକୁ ଜଳଛତ୍ର ପିଇକି ଯିବା।